ସାଙ୍ଗମାନେ, ଆଜି ଆମେ ଆସିଛୁ କେଉଁଠି ଗୋଟେ ବୁଲିବା ପାଇଁ, ଗୋଟେ ଜାଗା ଆସିଛୁ ହରିଦ୍ୱାର। ତ ପ୍ରଥମେ ଆଜି ଆମର ନାସ୍ତା ହେଉଛି ପରାଠା ଆଉ ମଖନ ଆଉ ଚାୟ। ଚାୟ ବି ଆସିବାର ଅଛି। ମେନୁ ତ ବହୁତ କିଛି ଥିଲା। ଏ କ'ଣ ଶିବା ଢାବା ମେନୁ ଦେଖ। ମେନୁ ତ ବହୁତ କିଛି ଅଛି। ତନ୍ଦୁରୀର ଅଛି, ସାଉଥ ଇଣ୍ଡିଆନ୍ ଅଛି, ବ୍ରେକଫାଷ୍ଟ। ଆମେ ଆଜି ବ୍ରେକଫାଷ୍ଟ କରିବୁ ପ୍ରଥମେ। ପିଜ୍ଜା ଅଛି, ବଗେରା ବଗେରା ସବୁ କିଛି ଅଛି। ତ ଆଜି ପ୍ରଥମେ ଏଇଖିଣା ପରାଠାଟା ଟେଷ୍ଟ କରିକି ଦେଖିବା ତ କେମିତି କ'ଣ ଲାଗୁଛି। ତ ଆମର ଚାଟା ଆସିଯାଇଛି, ଆଉ ମୁଁ ପରାଠା ଉପରେ ଘିଅଟା ମାରିଦେଇଛି। ତ ପ୍ରଥମେ ବାଇଟ୍ ଗୋଟେ ନେବା, ଦେଖିବା କ'ଣ ଲାଗୁଛି। ବହୁତ ଟେଷ୍ଟି ଅଛି। ତା ଗୋଟେ ବଦ ଅଛି, ସେଇଠି ବସିକି ଖାଉଛି। ଏପଟେ ଭାଉଜ। ଭାଇ, କେମିତି କ'ଣ ଲାଗୁଛି ପରାଠାଟା?
ଇଏ କେମିତି
ଚାୟ ସାଙ୍ଗରେ ଆଳୁ ପରଟାଟା, ଓ ମଜା ଆ ଯାଏଗା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଥିନୁ ଶିବା ଢାବାରେ। ପ୍ରଥମେ ବ୍ରେକଫାଷ୍ଟ ଆମର ହେଲା। ତ ବ୍ରେକଫାଷ୍ଟ ସାରିଲା ପରେ ଆମେ ଯାଉଛୁ और ଆମେ ଯାଉଛୁ ଏଇଖିଣା। ଖାଇସାରିଲୁଣି ଆମେ ବ୍ରେକଫାଷ୍ଟ। ତବେ ଆମେ ଯିମୁ ହରିଦ୍ୱାର ଟିକେ ଆଜି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଜି ଶିବା ଢାବା, ଓ ଖାଇବା ବହୁତ ବଢ଼ିଆ ଥିଲା।
ये बहुत एकदम तगड़ा इंसान।
ଓଡ଼ିଆ ଜାତିର ପ୍ରାଣ, ବେକାର ପିଲା ଇଏରା, ଗୋଟେ ବେକାର ପିଲା।
ये।
ମୁସଲିମ ଲୋକ।
ହଁ।
ଗଙ୍ଗା କିନାରା ଅଛି ନା।
କେତେଥର
ମୁଁ ପ୍ରଥମେ ପ୍ରଥମେ ଯୋଉ ଆସିଥିଲି ଦିଲ୍ଲୀରେ, ସବୁ ଜାଗା ମୁଁ ବୁଲିଥିଲି। ପୁଅ ହେଇଥିଲାନି ଆଗ୍ରା ଏ ଦିଲ୍ଲୀରେ ବେ। ଆଉ ଦିଲ୍ଲୀ ବାହିରକୁ ତ ବାବା କେବେ ନେଇକି ଯିବେ ନା, ଜାଣିଛୁ ନା?
ମୁଁ ଦିଲ୍ଲୀ ପୁରା
ଦିଲ୍ଲୀ ହିଁ ଦିଲ୍ଲୀରେ ହିଁ ରହିବୁ।
हरिद्वार में आपका स्वागत है। कौन ये कोई तो ये जो
क्या है?
अमरापुर घाट ने छोଟ छोଟ
खुद उठाएगा तो गिर जाता है, खुद कैसे उठाएगा?
ଏସବୁ ଗଙ୍ଗାର କଣ କିନାରା ଗୁଡ଼ା ନା ଘାଟ ଗୁଡ଼ା, ଛୋଟ ଛୋଟ ଘାଟ ଗୁଡ଼ା। ଏଇ ଗଙ୍ଗା ନଦୀ, ଗଙ୍ଗା ନଦୀ ଭାଇ। ଏଇ ଗଙ୍ଗା ନଦୀ କଣ ଛୋଟ ଛୋଟ ଘାଟ ଗୁଡ଼ା। ଯାହା ହଉ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ହରିଦ୍ୱାରରେ, ଉତ୍ତରାଖଣ୍ଡ ହରିଦ୍ୱାର। ହରିଦ୍ୱାରରେ ଗଙ୍ଗା ନଦୀର ପ୍ରବାହ ଦେଖନ୍ତୁ। ଗଙ୍ଗା ନଦୀ କେମିତି ଦେଖାଯାଉଛି ନା, କେତେ ବଡ଼ ଗଙ୍ଗା ନଦୀଟା, ବହୁତ ବଡ଼, କେତେ ସୁନ୍ଦର ଦେଖାଯାଉଛି ପାଣି, ଏକଦମ ପୁରା ଇଏ ପାଣି। ରାସ୍ତାର ସବୁ ଲାଗିଛି, ପାଣି ନେବା ପାଇଁ ସବୁ ଇଏ ଲାଗିଛି। କେତେ ଲୋକ! ଆଉ ନଦୀଟା ଦେଖୁଛନ୍ତି ନା କେମିତି ଦେଖାଯାଉଛି ପୁରା। ହଁ, ପାଣିଟା ପୁରା ପରିଷ୍କାର ପାଣିଟା। ଏଇଠି ଚାଲିଛି ଏଇଖିଣା ମାନେ ଭଣ୍ଡାରା ଚାଲିଛି, ମାନେ ତାଙ୍କୁ କ'ଣ ଯେଉଁମାନଙ୍କର ମାନସିକ ଥିବ ତ ଏମାନେ ଖାଇବା ପାଇଁ ଦେଉଛନ୍ତି। ଆମେ ସବୁଆଡ଼େ ଏଠି ଠାକୁର ସବୁଆଡ଼େ। ପୁରା ସୁନ୍ଦର ଜାଗାଟା, ବଢ଼ିଆ ଜାଗାଟା। ଗଙ୍ଗା ନଦୀ, ହରିଦ୍ୱାର ପୁରା ମାନେ ଯାଅ ଠାକୁରଙ୍କ ଦୟା, କ'ଣ କରିବା।
ତ ଏଇଖିଣା ଆମେ ଯିମୁ ଟିକେ ଗାଧେଇତେ, ଏ ଥଣ୍ଡା ପାଣିର ଗାଧେଇତେ ଯିବୁ। ସିଏ ଛିଡ଼ା ହେଇଛି, ଗାଧେଇତେ ଯିବେ, ରେଡ଼ି ହେଇଛନ୍ତି ସେ ଧରି ଗାଧେଇ। ଆମେ ଯିମୁ ଟିକେ ଗାଧେଇତେ। ଯୋଉଟା ଦେଖିବା ଶଳା ଏତେ ଚିଲ୍ଡ ପାଣିର ଏଇଟା କେମିତି କ'ଣ ଗାଧେଇବୁ ଶଳା କି ଜଣା ପଡ଼ୁନି। ଓହ ଫୁଡ୍ ବ୍ଲଗ୍ରେ ଆଜି ଏଇଟା ଟ୍ରାଭେଲ୍ ବ୍ଲଗ୍ ହେଇଗଲା। ଆଉ ଭାଇ, ଯୋଉ ମାନେ ଏତେ ଥଣ୍ଡା ପାଣି ଆସୁଛି, କ'ଣ କରିବୁ ଭାଇ? ଉତ୍ତରାଖଣ୍ଡର ହଁ, ଯୋଉ ପାହାଡ଼ ଉପରେ ଦେଖୁଛନ୍ତି ନା ମନ୍ଦିରଟା, ସେଇଟା ହେଲା ମନସା ଦେବୀ। ମନସା ଦେବୀ ପାହାଡ଼। ଆମେ ଯାଇପାରିବୁନି, ଏତେ ବାଟ ଆମେ ଯାଇପାରିବୁନି, ଟାଇମ୍ ନାହିଁ ଆମ ପାଖରେ। ମନସା ଦେବୀ ଏପଟେ ସବୁ ହୋଟେଲ ସବୁ ଅଛି, ହୋଟେଲ ମୋଟେଲ ସବୁ ଅଛି ଚାରିଆଡ଼େ। ଏ ଭାଇ, ଗୋଟେ ଲୋକ ଡୁବକି ମାରିଦେଲା, ଦେଖ ପହଁରିକି ଯାଉଛି। ଏତେ ଚିଲ୍ଡ ପାଣି କେମିତି ଗାଧେଇବ? ମୋତେ ତ ବହୁତ ଡର ମାଡୁଛି। ଦେଖାଯାଉ କ'ଣ ହେଉଛି। ଗଙ୍ଗା ପାଣି ଏତେ ମାନେ ଥଣ୍ଡା ପାଣି, କ'ଣ କରିବୁ ଭାଇ? ଆମେ ଏଠି ଗାଧେଇବୁ ଟିକେ। ଆଉ ଜଣେ ଗାଧେଇଲେଣି ଭାଇ, ଗାଧେଇଲେଣି, ଧରିକି ଛିଡ଼ା ହେଇଛି ଲୋ। କେତେ ଥଣ୍ଡା!
ବହୁତ ଥଣ୍ଡା।
ଏ ଛାଡ଼ିକି ପଳେଇ ଆସୁଛି। ବହୁତ ପୁରା ଚିଲ୍ଡ ପାଣି ନା। କେତେ ଭିତରୁ, କେତେ ଗହୀର କେତେ?
ବହୁତ ଗହିର, ବହୁତ ଗାଧୋଇବାକୁ ପଡ଼ିବ ଯେମିତି ହେଲେ ବି, କଣ କରିବା?
ଓହୋ, ଗଙ୍ଗା ନଦୀରେ ଗାଧେଇତେ ଗାଧେଇ କେତେ ଭାଇ, କେତେ ଥଣ୍ଡା ପାଣି ନା, ପୁରା ଚିଲ୍ଡ ପାଣିଟା ଭାଇ। ମାଲୋ, ତୁ ଏଟା ଆଉ ଗୋଟେ ମାନେ ଗାଧଉ ନାହିଁ, ଖାଲିଟା ବୁଲୁଛି, ଜୋତା ପିନ୍ଧିକି ଆଇଛି, ଜୋତା ପିନ୍ଧି ତଳକୁ ଆଇଛି।
ଏଇଠିକା, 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 ଏଇଠିକା। ଆଉ ଟିକେ ତଳକୁ କର। ଆଉ ଟିକେ ନା, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ତ ଜୋତାଟା ସେଟା ଖୋଲି ଦେଇଥାନ୍ତା।
ଜଲ୍ଦି ଜଲ୍ଦି, ସଫା ପାଣି ଆସୁଛି, ତଳକୁ।
ସଫା ପାଣି ଆସିଛି, ଜଲ୍ଦି ଯା।
ଆଉ ଟିକେ ତଳକୁ। ହଁ, ବାସ୍ ସେଇଠି ସେଇଠି ହାତ ଟିକେ ଛୁଇଁ ଦେ ପଳା। ହଁ, ଜଲ୍ଦି ଜଲ୍ଦି, ଦି ହାତ ରଖ। ହଁ, ବାସ୍, ପାଣି ଛିଞ୍ଚିବ।
ଛିଞ୍ଚିବ ଟିକେ।
ଏଇ ହଁ, ହଉ, ବାସ୍ ଯା। ମୁଁ ଧୋଇ ଦେବି।
आ भाई, क्या हाल है? और क्या, वीडियो बना रहा हूँ डालने के लिए यार।
ठीक हो, लेट करना। अरे मोबाइल दे दे, ଏଇଠି ଆଇଛି।
ने ने धर। ଆମର ଏଇଖିଣା ଗୋଟେ ପଇସା ପକେଇବ ପାଣିରେ। नहीं नहीं, छोड़ना मुझे। କଏନ୍ ପକେଇବ। ଫାଇନାଲି ଆମର ଗାଧୁଆ ଫାଧୁଆ ସବୁ ସରିଯାଇଛି, ପକେଇ ଦେଇଛି କଏନ୍ଟା। ଗଙ୍ଗା ମାତାଙ୍କ ଜୟ, ଗଙ୍ଗା ମାତା କି। ଫାଇନାଲି ଆମର ଗାଧୁଆ ସରିଯାଇଛି। ଆମେ ଏବେ ଟିକେ ଯିମୁ ଟିକେ ମନ୍ଦିର ଦର୍ଶନ କରତେ। ଆଉ ଦର୍ଶନ କରି କୁରାକି ଆମେ ପୁଣି ବାହାରିମୁ, ପୁଣି ବାହାରିମୁ ଆମେ। ଆଉ ଖେଳନା ମେଳନା ସବୁ ଚାରିଆଡ଼େ। ରାମ ଝୁଲା, ଲକ୍ଷ୍ମଣ ଝୁଲା ଏଗୁଡ଼ା। ହେ, ଏଇଟା ନୁହେଁ ନା? ଯାଉଛୁ ଗୋଟେ ଦୁଇଟା ମନ୍ଦିର ବୁଲେଇମୁ। ଏଠି ସେ ଅଛନ୍ତି, ମନ୍ଦିର ଅଛନ୍ତି। ମନ୍ଦିର କ'ଣ ନା, ହରିଦ୍ୱାର ମାତ୍ର ହରିଦ୍ୱାରର ମନ୍ଦିର କେତେଟା ଅଛି, ବୁଲିକି ଟିକେ ଆସିବୁ।
20 इधर भी काट लो, 20 का 50 दे दो तो 20।
କ୍ଷୀରା ଟିକେ ଆମେ ଖାଇବୁ ନା। କାକୁଡ଼ି, ସେ କାକୁଡ଼ି ଖାଇବଲେ କ'ଣ ହବ? କାକୁଡ଼ି ଟେଷ୍ଟି କାକୁଡ଼ିଟା।
इधर नहीं तो।
ବଢ଼ିଆ ଜାଗା, ବଢ଼ିଆ ଜାଗା। ଆମର ସବୁ ବୁଲାବୁଲି ଆମର ସରିଲାଣି, ଆମେ ବାହାରୁଛୁ ଏଇଖିଣା ପଳେଇମୁ। ଆଉ ଗୋଟେ ରାସ୍ତାରେ ଫୁଡ୍ ବ୍ଲଗ୍। ଆଉ ନାନ୍ ଅଛି, ଏଟା ଡାଲ ଫ୍ରାଏ, ଏଟା ପନିର ଚାଲିଛି, ଖାଇବା ଚାଲିଛି। ଆଉ ଏଟା ସାଲାଡ। ତାର କିଛି ଟେନସନ୍ ନାହିଁ, ତାର ଖାଲି ଖାଇ ଚାଲିଛି। ତ ଆମେ ଏଇଖିଣା ଘରକୁ ବାହାରିଲୁ। ଆମର ସବୁ କାମ ସରିଯାଇଛି। ପୁଅର ଚୁଟି ପକାଇବାର ଥିଲା, ତାର ସେ ଚୁଟି ପଡ଼ିଯାଇଛି ଛୋଟ ପୁଅର। ତ ଏଇଖିଣା ଆମେ ଘରକୁ ବାହାରୁଛୁ। ଜୟ ଗଙ୍ଗା ମାତା। ରହିଲୁ ସାଙ୍ଗମାନେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା, ଜୟ ଜଗନ୍ନାଥ।